ବାଲେଶ୍ୱର ଉପନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭର୍ଚୁଆଲ ରାଲି। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ପ୍ରଚାର କରିଛନ୍ତି ନବୀନ। ବାଲେଶ୍ୱର ଉତ୍ତର ଓଡ଼ିଶାର ପ୍ରମୁଖ ସ୍ଥାନ। ବାଲେଶ୍ୱର ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ନବୀନ। ଆଜି ବିଜେଡି ସୁପ୍ରିମୋ ବାଲେଶ୍ୱରରେ ଭର୍ଚୁଆଲ ରାଲି କରିଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଦୃଶ୍ୟ ଯେ କିଭଳି ଭାବରେ ଆଜି ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ ରାଲି ରହିଥିଲା ଏବଂ ପୂର୍ବରୁ ଯେଉଁଭଳି ଭାବରେ ପ୍ରଚାର ମଇଦାନକୁ କମ୍ପାଇଥିଲା ବିଜେଡି, ଆଜି ଯେତେବେଳେ ଦଳର ସୁପ୍ରିମୋ ଭର୍ଚୁଆଲ ରାଲି କରିଛନ୍ତି, ଦଳର ମନୋବଳ ଆହୁରି ବଢ଼ିଛି। କିଭଳି ଭାବରେ ବାଲେଶ୍ୱରରେ ଆଗକୁ ବିକାଶ ଆହୁରି ହେଇପାରିବ ସେ ନାରା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ଉତ୍ତର ଓଡ଼ିଶାର ଯେହେତୁ ପ୍ରମୁଖ ସ୍ଥାନ, ତେଣୁ ବିକାଶ ଏଠାରେ ନିହାତି ଦରକାର। ବାଲେଶ୍ୱର ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ, ଏ କଥା ବା ଏ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଆଜି ଭର୍ଚୁଆଲ ରାଲି କରିଛନ୍ତି ବିଜେଡି ସୁପ୍ରିମୋ, ଦଳର ନେତା କର୍ମୀ ଏମାନଙ୍କର ମନୋବଳ ବର୍ତ୍ତମାନ କଣ?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଶୁଣିବା ପରେ ଏଇ ଯେଉଁ କଥା, ବିଜେଡି କର୍ମୀଙ୍କ ମନରେ ତ ମନୋବଳ ନିଶ୍ଚିତ ଭାବରେ ବୃଦ୍ଧି ପାଇଛି। ତାଙ୍କ ଭିଡ଼ିଓ କନଫରେନ୍ସିଂ ବାର୍ତ୍ତାରେ ସେ କହିଲେ ମୁଖ୍ୟମନ୍ତ୍ରୀ ଯେ ମୁଁ ଚାହୁଁନଥିଲି ଯେ ମୋ ପାଇଁ କୌଣସି ବ୍ୟକ୍ତି ଅସୁବିଧାରେ ପଡ଼ନ୍ତୁ। ମୁଁ ବାଲେଶ୍ୱର ଗଲେ ଆପଣମାନେ ଅଧିକ ସଂଖ୍ୟାରେ ମୋ ପାଖକୁ ଧାଇଁ ଆସିବେ, ତେଣୁ କୋଭିଡ କଟକଣା ଯେହେତୁ ଅଛି, ତେଣୁ ମାନେ କରୋନାରେ ଆକ୍ରାନ୍ତ ହେଇଯିବେ, ସେଥିପାଇଁ ମୁଁ ନିଷ୍ପତ୍ତି କଲି ଯାଇ ମାନେ ନ ଯିବା ପାଇଁ, ଆଉ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ବାର୍ତ୍ତା ଦେଉଛି। ଆଉ କୋଭିଡ ଦୂର ହେଇଗଲା ପରେ ମୁଁ ନିଶ୍ଚିତ ବାଲେଶ୍ୱରକୁ ଯିବି, ଆପଣମାନଙ୍କୁ ଭେଟିବି, ଆଉ ବାଲେଶ୍ୱରର ଯେଉଁ ସର୍ବାଙ୍ଗୀନ ଉନ୍ନତି, ବାଲେଶ୍ୱର ବିକାଶର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନିଜେ ନେବେ ବୋଲି ସେ କହିଲେ। ତା ସହିତ ସେ କହିଲେ ଯେ ଫକୀରମୋହନ ସେନାପତି, ଯେ ବ୍ୟାସକବି ଫକୀରମୋହନଙ୍କ ମାଟି ଏଟା, ସେ ତାଙ୍କର ପ୍ରିୟ ଲେଖକ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ଭିଡ଼ିଓ ବାର୍ତ୍ତାରେ ସନ୍ଦେଶ ଦେଇଛନ୍ତି। ତା ସହିତ ଯେ ବିଜୁ ବାବୁଙ୍କ କଥା କହିଲେ, ଡକ୍ଟର ଅବଦୁଲ କାଲାମଙ୍କ କଥା କହିଲେ, ଚାନ୍ଦିପୁର କଥା ଯେ କହିଲେ, ଯେଉଁ ଆପଣଙ୍କ ପ୍ରତିରକ୍ଷା ଗବେଷଣା କେନ୍ଦ୍ର ସେ ବିଷୟରେ ମଧ୍ୟ କହିଲେ। ଆମ ସହିତ ମଧୁ ବର୍ତ୍ତମାନ ଅଛନ୍ତି କ୍ଷୁଦ୍ର ଶିଳ୍ପ ନିଗମର ଯେ ଅଧ୍ୟକ୍ଷ ଚିନ୍ମୟ ସାହୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା, କଣ ମୁଖ୍ୟମନ୍ତ୍ରୀ ବାଲେଶ୍ୱରବାସୀଙ୍କୁ କଣ ମାନେ ଖାସ କରି କଣ କହିଲେ?
ଦେଖନ୍ତୁ, ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ବୋଧନ ପରେ ଆଜି ବାଲେଶ୍ୱରବାସୀଙ୍କର ମନୋବଳ ବହୁତ ବଢ଼ିଯାଇଛି ଏବଂ ସବୁଠାରୁ ବଡ଼ କଥା ଯେଉଁଟା ସମସ୍ତଙ୍କ ହୃଦୟକୁ ସ୍ପର୍ଶ କଲା, ମୁଖ୍ୟମନ୍ତ୍ରୀ କହିଲେ ଯେ ବାଲେଶ୍ୱରର ପ୍ରଗତି ଆଉ ଉନ୍ନତିର ସମୀକ୍ଷା ଏବଂ ନିରୀକ୍ଷଣ ମୁଁ ନିଜେ କରିବି। ଏଇଟା ଗୋଟେ ସବୁଠାରୁ ବଡ଼ କଥା। ବାଲେଶ୍ୱର ଯେଉଁ ଦୀର୍ଘ ଦିନ ଧରି ସମସ୍ତଙ୍କ ଭିତରେ ଯେଉଁ ମନରେ ଥିଲା ଯେ ବାଲେଶ୍ୱର କେମିତି ଆଗେଇବ, ସେ ତାର ଦାୟିତ୍ୱ ଆଜି ମୁଖ୍ୟମନ୍ତ୍ରୀ ନିଜେ ନେଇଛନ୍ତି। ବିକାଶର ଧାରା, ପ୍ରଗତିର ଧାରା, ଉନ୍ନତିର ଧାରା ଯେଉଁ ସମଗ୍ର ଓଡ଼ିଶାରେ ଚାଲିଛି, ବାଲେଶ୍ୱରରେ ମଧ୍ୟ ସେ ନେକ୍ସଟ ଲେଭେଲକୁ ନେବେ ବୋଲିକି ଏ କଥାଟି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ତା ପାଇଁ ବହୁତ ବଡ଼ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଦ୍ୱିତୀୟ କଥା ହେଲା, ଇଏ ହେଉଛି ବୁଦ୍ଧିଜୀବୀ ଇଣ୍ଟେଲେକ୍ଚୁଆଲ ମାନଙ୍କର, ଓପିନିଅନ ମେକର୍ସଙ୍କର, ଓଡ଼ିଶାର ଓପିନିଅନ ମେକର୍ସଙ୍କର ଇଏ ହେଉଛି କେନ୍ଦ୍ରଭୂମି। ତାଙ୍କ ପାଇଁକି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଏବଂ ଜଣେଇଦେଲେ ଯେ ସିଏ କେତେ ତାଙ୍କୁ ଭଲ ପାଆନ୍ତି। ସେଥିପାଇଁ କହିଲେ ଯେ ମୋର ପ୍ରିୟ ଲେଖକ ହେଉଛନ୍ତି ବ୍ୟାସକବି ଫକୀରମୋହନ ସେନାପତି।
ଫକୀରମୋହନ ସେନାପତି, ନିଶ୍ଚିତ ଭାବରେ
ଆଠୁ ବଡ଼ କଥା ଆଉ କିଛି ନାହିଁ। ଏଥିରେ ସବୁ ଇଣ୍ଟେଲେକ୍ଚୁଆଲ୍ସକୁ ମାଇଣ୍ଡକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ହୃଦୟକୁ ଟଚ୍ କରିଛନ୍ତି। ଏବଂ ତାଠୁ ବଡ଼ କଥା ହେଲା ଯେ ଗୋଟିଏ ବି ଲୋକ, ମୁଁ ଯଦି ଯାଇଥାନ୍ତି, ଆପଣମାନେ ଭାବପ୍ରବଣତାର ସହ ଚାଲି ଆସିଥାନ୍ତେ, ମାନି ନଥାନ୍ତେ, କରୋନା ଆକ୍ରାନ୍ତ ହେଇଥାନ୍ତେ, ଗୋଟିଏ ଲୋକ ବି ମୋ ପାଇଁକି ବିପଦରେ ନ ପଡ଼ୁ, କେତେ ବଡ଼ କଥା।
କରୋନା ଆକ୍ରାନ୍ତ ହେଇଥାନ୍ତେ।
4.5 କୋଟି ଓଡ଼ିଆ ହେଉଛନ୍ତି ତାଙ୍କର ପରିବାର, ସେଥିପାଇଁ କି ପରିବାରର ଗୋଟିଏ ଲୋକର ବି କ୍ଷତି ନ ହଉ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଭ୍ୟାକ୍ସିନ ବାହାରିଲା ପରେ ମୁଁ ପୁଣି ଆସିବି ଆଉଥରେ। ସେଥିପାଇଁ କି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମାନସିକତା ରହିଛି ତାକୁ ସମସ୍ତେ ଆଜି ସଲାମ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଅପରପକ୍ଷରେ ଯେଉଁପରି ଭାବରେ ଏଠି ପ୍ରତାରଣାର ଶିକାର ହେଇଛନ୍ତି, 18 ମାସ ଧରିକି କୌଣସି ବିକାଶ ହେଲାନି, ବିଭିନ୍ନ ପ୍ରତିଶ୍ରୁତି ଦେଇକିନା ଆଜି ବିଫଳ ହେଇଛନ୍ତି।
ନିଶ୍ଚିତ ଭାବରେ ଶୁଣନ୍ତୁ ମଧୁ, କିନ୍ତୁ ଗତକାଲି ଯୋଉ ତିର୍ତ୍ତୋଲର ଯୋଉ ଭର୍ଚୁଆଲ ରାଲି ଥିଲା, ଆଜି ବାଲେଶ୍ୱର ରାଲି ଟିକେ ଭିନ୍ନ ଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମାସ୍କ ପିନ୍ଧି ନଥିଲେ, ଅଡିଓ ସମ୍ପୂର୍ଣ୍ଣ ମାନେ କ୍ଲିୟର ଥିଲା। ମୁଖ୍ୟମନ୍ତ୍ରୀ ଯାହା କହୁଥିଲେ ଲୋକମାନେ ଭଲ ଭାବରେ ଶୁଣିପାରୁଥିଲେ, ବୁଝିପାରୁଥିଲେ। ଆମ ସହିତ ମୀରା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ନେବା। କଣ ଆଜି ମୁଖ୍ୟମନ୍ତ୍ରୀ ଯିଏ କହିଲେ ଭାଷଣରେ, କଣ ବାଲେଶ୍ୱରବାସୀଙ୍କ ପାଇଁ କଣ କହିଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ତ ରେବତୀକି ନେଇକି କହିଲେ ଏବଂ ଅବଦୁଲ କାଲାମ, ବିଜୁ ପଟ୍ଟନାୟକଙ୍କ କଥାକୁ ନେଇକି କହିଲେ। ତା ଦେହରେ ମଧ୍ୟ ମା ମାନଙ୍କର ଉନ୍ନତି କଥା, ମିଶନ ଶକ୍ତିର କଥାଟା ମଧ୍ୟ ଉଠେଇଛନ୍ତି, ଯେଉଁଥିରେ କି ଆମେମାନେ ସମସ୍ତେ ଜାଣିଛେ ସମଗ୍ର ଓଡ଼ିଶା ହେଉଛି ଏମିତି ଏକ ରାଜ୍ୟ, ସାରା ଭାରତବର୍ଷରେ ମା ମାନଙ୍କର ଏସ୍ଏଚଜି ତ ସବୁ ଜାଗାରେ ଅଛି, କିନ୍ତୁ ଓଡ଼ିଶା ରାଜ୍ୟ ଯେଉଁଭଳି ଏସ୍ଏଚଜି ତିଆରି କରିଛି, 6 ଲକ୍ଷରୁ ଉର୍ଦ୍ଧ୍ୱ ଏସ୍ଏଚଜି ଗ୍ରୁପ୍, ଯେଉଁଥିରେ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆସୋସିଏଟ୍ ଅଛନ୍ତି। ଆଜି ପ୍ରତ୍ୟେକ ମହିଳା ନିଜେ ନିଜ ପରିବାରର ଦାୟିତ୍ୱ ମଧ୍ୟ ବହୁ ଜାଗାରେ ନିଜେ ନେଇପାରିଛି।
ଆହୁରି ମା ମାନଙ୍କର ମନୋବଳ ବୃଦ୍ଧି ପାଇଛି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଆଜି କ୍ଲିୟର ଥିଲା।
ନିହାତି ଭାବରେ ସମସ୍ତଙ୍କର ସେଇ ଗୋଟିଏ କଥା ସର୍ବେଶ୍ୱର ରହୁଛି ଯେ ଯେହେତୁ ଆଜି ଭିଡିଓ କନଫରେନ୍ସିଂ ଜରିଆରେ ବାଲେଶ୍ୱରବାସୀଙ୍କୁ ମୁଖ୍ୟମନ୍ତ୍ରୀ ତାଙ୍କର ଭୋଟ ଭିକ୍ଷା କରିଛନ୍ତି, ପ୍ରାର୍ଥୀଙ୍କ ପାଇଁ ଭୋଟ ନିବେଦନ କରିଛନ୍ତି ଏବଂ ଯେଉଁ ସବୁ ବାର୍ତ୍ତା ସେ ଦେଇଛନ୍ତି ଏବଂ ବିକାଶକୁ ମୁଦ୍ଦା କରୁଛନ୍ତି, ତାକୁ ନେଇ ସମସ୍ତଙ୍କର ମନୋବଳ ବଢ଼ିଛି। ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ ରହିଥିଲା ପ୍ରତିନିଧି, ସିଧାସଳଖ ଯିଏ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।